ଶୁଭକାମନା। ଦେଖିପାରୁଥିବେ ମୁଁ ସ୍କୁଲରେ ଅଛି। ତ ପ୍ରତିବର୍ଷ ମୁଁ ଏଇ ସାଧାରଣତନ୍ତ୍ର ଦିବସ ହଉ, ଅଗଷ୍ଟ 15 ହଉ, ଆସି ସ୍କୁଲରେ ମନେଇବା ପାଇଁ ଚେଷ୍ଟା କରିଥାଏ। ତ ଆଜି ସ୍କୁଲରେ ଅଛି। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁଅସଲି ଦେଖି ଚାଲନ୍ତୁ, କାରଣ ଗାଁ ବୁଲିବା ଯେଉଁ ମାନେ ଭିଡ଼ିଓଟି ଫୁଲି ଯେତେବେଳେ ଆପଣ ଦେଖିବେ, ଆପଣଙ୍କର ପିଲାବେଳର ସ୍ମୃତି ପୁରା ତାଜା ହେଇଯିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ।
ସ୍କୁଲରୁ ବାହାରି ସ୍କୁଲ ବାହାର ରୋଡ଼ରେ ଗାଁ ବୁଲିବା ପାଇଁ ପିଲାମାନେ ସମସ୍ତେ ଆସି ୱାନ୍ ବାଇ ୱାନ୍ ଲାଇନ୍ରେ ଛିଡ଼ା ହେଇ ରେଡ଼ି ହେଇଗଲେଣି। ତ ପିଲାବେଳେ ଯେମିତି ସ୍ଲୋଗାନ ସହିତ ଆମେ ଗୀତ ବୋଲୁଥିଲୁ, ସେମିତି ପିଲାମାନେ କରୁଛନ୍ତି। ତ ଏଇଟା ହେଉଛି ମା ରାମଚଣ୍ଡୀ ସେବା ସମିତି ତରଫରୁ ଆମ ଗାଁ ଠାକୁରାଣୀଙ୍କ ପ୍ରାଙ୍ଗଣରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଚାଲିଛି। ସ୍କୁଲ ପିଲାଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ ଚାଲିଛି। ପତାକା ଉତ୍ତୋଳନ ସରିଲା ପରେ ଯେମିତି ଆମକୁ ଆମ ଛୋଟବେଳେ ଚକୋଲେଟ୍, ବିସ୍କିଟ୍ସ, ମିଠା ସବୁ ମିଳୁଥିଲା, ତ ସେମିତି ପିଲାମାନଙ୍କୁ ମଧ୍ୟ ଦିଆଯାଉଛି ଏବେ। ଗାଁ ବୁଲି ସାରିଲା ପରେ ପୁନର୍ବାର ଆସି ସ୍କୁଲରେ ପହଞ୍ଚିଗଲୁ। ଯାହା ହଉ, ଗୋଟିଏ ଆନନ୍ଦର ଲହରୀ ପୁରା ଗାଁ ସାରା ଖେଳି ଯାଇଥିଲା, କାରଣ ଆଜି ହେଉଛି ସାଧାରଣତନ୍ତ୍ର ଦିବସ ଜାନୁଆରୀ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।